ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମର ହକ୍ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଆମର ହକ୍ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଯଥା ଶୀଘ୍ର ରେଗୁଲାର କର, ରେଗୁଲାର କର, ରେଗୁଲାର କର। ଶୀଘ୍ର ଆମକୁ ନିୟମିତ କର, ନିୟମିତ କର, ନିୟମିତ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପଞ୍ଚାନନ ଜେନା, ସଭାପତି, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ, ଭୁବନେଶ୍ୱର ରାଜ୍ୟ ସଂଘ। ଆପଣମାନେ ଜାଣିଥିବେ, ବିଗତ 6 ମାସ ତଳେ ଆମେମାନେ ବାଣ ଫୁଟେଇ ଡିଏସ୍ସି ଯେଉଁ ଆମର ଡାଇରେକ୍ଟରେଟ୍ ଅଫିସ୍ ତଳେ ଆମେ ବାଣ ଫୁଟେଇଥିଲୁ, କାରଣ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଥିଲା ଆଉ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ ବୋଲି ଘୋଷଣା କରିଥିଲେ। ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ, ସେଇ ନିୟମ ଭିତରେ ଆମେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଥିଲୁ। କିନ୍ତୁ ସେ ବାଣ ଫୁଟା, ସେ ମିଠା କିଏ ଆମ ପାଇଁ ବିଷ ପାଲଟିଯିବ, ତାପରେ ଜାଣିଲୁ ଯେତେବେଳେ ବିଭାଗ ଆମକୁ ନିୟମିତ କଲେ ନାହିଁ। ଅର୍ଥାତ୍ ଇଲେକ୍ସନ୍ ଥିଲା ବୋଲିକି କେଉଁଠି ଆପଣମାନେ ଜାଣିଛନ୍ତି, ସେ ଘୋଷଣା କରିଦେଲେ, ଅଧା ଏମ୍ପ୍ଲୟିଙ୍କୁ ରେଗୁଲାର କଲେ, ଆଉ ଅଧା ଯେଉଁ 56,000 ଭିତରେ ଆମେ ଅଧା 20,000 ଆମକୁ ନିୟମିତ କଲେ ନାହିଁ। ବାରମ୍ବାର ଆମେ ଶିକ୍ଷା ବିଭାଗକୁ ଭେଟିଛୁ, ମ୍ୟାଡ଼ାମକୁ ଭେଟିଛୁ, 7ରେ ଆନ୍ଦୋଳନ କରୁଛୁ, 11ରେ ଆନ୍ଦୋଳନ କରୁଛୁ, 18 ଦିନ ଧରିକି ଆନ୍ଦୋଳନ କଲୁ, ସବୁଆଡ଼େ ଘେରାଉ କଲୁ। ବାରମ୍ବାର ଚାପ ପଳପତ ଏମାନେ ଶୁଣୁନାହାନ୍ତି। ବାରମ୍ବାର କହୁଛନ୍ତି ଟିକେ ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିଦେବୁ ଏବଂ ରେଗୁଲାର କରିଦେବୁ। ଏଠି 5T ସରକାର କଥା କହୁଛନ୍ତି, ଟିଟାକୁ ଭୁଲି ଯାଉଛନ୍ତି, ଯେଉଁ ଟାଇମ୍ଟାକୁ ଭୁଲି ଯାଉଛନ୍ତି। ବର୍ଷ ବର୍ଷ ଧରି ଗଡ଼ୁଛି, ନିୟମିତ କରୁନାହାନ୍ତି। ଇଏ ତ ଥିଲା ଗୋଟେ କଥା। ଯେଉଁମାନେ 6 ବର୍ଷ ମାନେ ଚୁକ୍ତି ଅବଧି ସାରିଥିବେ, ସେମାନଙ୍କୁ ତୁରନ୍ତ ନିୟମ କରିବା କଥା ଗୋଟେ ନିୟମ ଥିଲା। ପୂର୍ବରୁ ଆମର 12,000 ଶିକ୍ଷକ ସେଇଥିରେ ନିୟମିତ ହେଇଥିଲେ। ଏବେ ଆମର 4,000 ଶିକ୍ଷକ 6 ବର୍ଷ ଅବଧି ସାରିଥିଲେ ମଧ୍ୟ ତାଙ୍କୁ ମାନେ 6 ବର୍ଷ ବଦଳରେ 8 ବର୍ଷ ହୋଇଗଲାଣି, ନିୟମିତ କରୁନାହାନ୍ତି। ଏ ପ୍ରତିବାଦରେ ଆମେ ଆଜି ପବିତ୍ର ଉତ୍କଳ ଦିବସରେ ଉତ୍କଳର ମାନେ ସୁପୁତ୍ରମାନେ ଯେଉଁ ବୀର ମାଟିକୁ ତିଆରି କରିଥିଲେ, ତାଙ୍କରି ମାଟିରେ ଆଜି ଆମେ ଶପଥ ନେଇଛୁ, ଅର୍ଡ଼ର ବାହାରିଲେ ଏଠୁ ଉଠିବୁ। କୌଣସି ଆଲୋଚନା ଆମେ ସରକାର କରିବୁ ନାହିଁ, ଡାକିଲେ ମଧ୍ୟ ଆମେ ଯିବୁ ନାହିଁ, କାରଣ ଆଲୋଚନା ଆମର କିଛି ସମାଧାନ ହେବାର ନାହିଁ। ଆମକୁ ଅର୍ଡ଼ର ଦିଅ। ଆଲୋଚନା ଆମର କ'ଣ ଡିସ୍କସନ୍ ତ ଆମେ ବାରମ୍ବାର କରିସାରିଛୁ। ଆଲୋଚନା ଆମର ପୂର୍ବରୁ ସରିଛି, 18 ଥର ସରିଛି, 20 ଥର ସରିଛି, ଆଉ ଆଲୋଚନା ନାହିଁ। ଅର୍ଡ଼ର ଦିଅ, ଆମେ ଏଠୁ ହଟିବୁ। ନଚେତ୍ ଆଗାମୀ ଦିନରେ ଯେଉଁ ଶିକ୍ଷା ବ୍ୟବସ୍ଥାରେ, ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ମାନେ ଅବନତି ଘଟିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ମ୍ୟାଡ଼ାମ୍ ଦାୟୀ ରହିବେ, ସରକାର ଦାୟୀ ରହିବେ। ଆମେ ଗଣମାଧ୍ୟମରେ କହି ରଖୁଛୁ, ସରକାର ଜଲ୍ଦି ଆମକୁ ନିୟମିତ କର। ଏଇଟା ଆମର ଅଧିକାର, କୌଣସି ବଡ଼ ଦାବି ନୁହେଁ। ତୁମେ ଘୋଷଣା କରିଛ, ଜଲ୍ଦି କର।
ଅନ୍ୟ ଡିପାର୍ଟମେଣ୍ଟରେ ସବୁ ରେଗୁଲାରାଇଜେସନ୍ ହେଇଯାଇଥିଲେ ମଧ୍ୟ ଆମ ଡିପାର୍ଟମେଣ୍ଟରେ ହେଉନାହିଁ। ସମସ୍ତ ଡିପାର୍ଟମେଣ୍ଟରେ ରେଗୁଲାରାଇଜେସନ୍ କାମ ସରିଯାଇଛି, except school and mass education department. 5Tରେ ଆମର ପାଣ୍ଡିଆନ ସାର୍ଙ୍କୁ ଆମର ଏତିକି ରିକ୍ୱେଷ୍ଟ ରହିବ ସବୁ ଟିଚର ସମ୍ପ୍ରଦାୟ ତରଫରୁ ଯେ ସବୁ ଡିପାର୍ଟମେଣ୍ଟ ରେଗୁଲାରାଇଜେସନ୍ ହେଇଯାଇଥିଲେ ମଧ୍ୟ ଆମ ଟିଚର ସମ୍ପ୍ରଦାୟକୁ କାହିଁକି ଏତେ ଉଦାସୀନ ମନୋଭାବ, ଏତେ ସମୟ କାହିଁ ଲାଗୁଛି ଆମକୁ ରେଗୁଲାରାଇଜେସନ୍ କରିବାରେ? ତ ଏତିକି ଆମର ଅନୁରୋଧ ରହିବ ପାଣ୍ଡିଆନ ସାର୍ଙ୍କ ପାଇଁ ଯେ ଏଇ କଥାଟିକୁ ତାଙ୍କ ପାଖରେ ପହଞ୍ଚାଇବା ଦରକାର, ଯାହାଫଳରେ କି ଆମେ ରେଗୁଲାର ଖୁବ୍ ଶୀଘ୍ର ହେଇପାରିବୁ। ଆଉ ପିପୁଲ୍ ଯେଉଁମାନଙ୍କୁ ଆମେ ଟିଚର କହୁଛୁ, ଆମେମାନେ ସେଇ ଟିଚର ଯେଉଁମାନେ କି ସୋସାଇଟିକୁ ଏଜୁକେଟ୍ କରୁଛୁ, ପିଲାମାନଙ୍କୁ ଏଜୁକେଟ୍ କରୁଛୁ, କିନ୍ତୁ ଆମେ ହିଁ ସବୁଠୁ ହତଭାଗା, ଯେଉଁମାନେ କି ବର୍ଷ ବର୍ଷ ଧରି ରହିଯାଇଥିଲେ ମଧ୍ୟ ରେଗୁଲାର ହେଇପାରୁନୁ। ଧନ୍ୟବାଦ।
ମୋର ପୂର୍ଣ୍ଣିମା ମହାନ୍ତି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଓଡ଼ାପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ 2015ରେ ଫାଷ୍ଟ ପୋଷ୍ଟିଂ ହେଇଥିଲୁ, କିନ୍ତୁ 6 ମାସ କାର୍ଯ୍ୟ କରିଛୁ, ତାପରେ ରିଟ୍ରେଞ୍ଚ ହେଇଗଲୁ। ମାନେ ଆମର କେତେ ଦୁଃଖର ଅବସ୍ଥା, ବର୍ତ୍ତମାନ ସିଚୁଏସନ୍, ଏତେ ମେଣ୍ଟାଲି ହାରାସମେଣ୍ଟ ଆମେ ଅଛୁ, ଯାହାକି ବର୍ଣ୍ଣନା ବି କରିହେବନି। ତାର 16 ମସିହାରେ ଆମକୁ ଆଉ ଥରେ ଦିଆଗଲା, ଏପ୍ରିଲ 5 ତାରିଖରେ ଜଏନ୍ କଲୁ ସ୍କୁଲରେ ଯାଇକି। ବର୍ତ୍ତମାନ ଦୀର୍ଘ 7 ବର୍ଷ ଅତିକ୍ରମ କରିସାରିଲାଣି, ତଥାପି ଆମେମାନେ କେହି ରେଗୁଲାର ହେଇପାରିନୁ। ଆମେ ବୁଝିପାରୁନୁ ଯେ ଆକ୍ଚୁଆଲି ଆମର ଭୁଲଟା ରହିଲା କେଉଁଠି। ଆମେମାନେ ତ କିଛି ବି ଭୁଲ କରିନୁ ନା, ବିନା ଦୋଷରେ ବର୍ତ୍ତମାନ ଆମେ ଦଣ୍ଡ ପାଉଛୁ। 7 ବର୍ଷ ହେଇଗଲା। ସରକାର ବି ଆମର ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ନିଷ୍ପତ୍ତି ହେଲା, ଠିକା ଉଚ୍ଛେଦ ପ୍ରଥା କରାଗଲା, ତା ସହିତ ସମସ୍ତଙ୍କୁ ରେଗୁଲାର କରାଗଲା। ସବୁ ଡିପାର୍ଟମେଣ୍ଟର ରେଗୁଲାର ହେଇସାରିଲେଣି, କିନ୍ତୁ ଆମ ଶିକ୍ଷା ବିଭାଗରେ ରେଗୁଲାର ଆଜି ପର୍ଯ୍ୟନ୍ତ ହେଇପାରୁନି କାହିଁକି? ଆଉ ଆମେମାନଙ୍କର ତ କିଛି ଭୁଲ ନାହିଁ। 16, 20, 21, 22 ଏମାନେ ସମସ୍ତଙ୍କର ବର୍ତ୍ତମାନ ଆମର ରେଗୁଲାର ହେଇଯିବା ନିହାତି ଆବଶ୍ୟକ, କିନ୍ତୁ ରେଗୁଲାର ଆମେ ଏପର୍ଯ୍ୟନ୍ତ ବି ହେଇନୁ। ସେଇଟା ବୁଝିପାରୁନୁ ଯେ ଆମର ଭୁଲ ରହିଲା କେଉଁଠି, ଆମେମାନେ ବର୍ତ୍ତମାନ କରିବୁ କ'ଣ? ଯେଉଁ ମେଣ୍ଟାଲି ଡିପ୍ରେସରେ ଅଛୁ, ଯେଉଁ ହାରାସମେଣ୍ଟରେ ଅଛୁ, ଆମେମାନେ କରିବୁ କ'ଣ?
ହଁ, ନିବେଦନ ସରକାରଙ୍କ ପାଖରେ ଏତିକି କରିବୁ ଯେ ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି ଘୋଷଣା କରିସାରିଛନ୍ତି ଯେ ଠିକା ପ୍ରଥାକୁ ଉଚ୍ଛେଦ କରିଦିଅନ୍ତୁ, ତା ସହିତ ସମସ୍ତଙ୍କୁ ରେଗୁଲାର କରିବା ପାଇଁ। ତେଣୁ ଏତିକି ଅନୁରୋଧ କରିବୁ ଯେ ଆମର ତୁରନ୍ତ ରେଗୁଲାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉ ଏବଂ ଆମମାନଙ୍କୁ ରେଗୁଲାର ଅର୍ଡ଼ର ଦିଆଯାଉ। ସିଗ୍ନେଚର ହେଇପାରିନି ବର୍ତ୍ତମାନ। ସେଇଟା ଅନୁରୋଧ ରହିବ କି ଯେମିତି ଯଥାଶୀଘ୍ର ଆମମାନଙ୍କୁ ରେଗୁଲାର କରାଯାଉ। ସେଇଆ ହିଁ କରିବୁ ତ, ଘରୁ ତ ଲକ୍ଷ୍ୟ ନେଇକି ଆସିଛୁ ଯେ ବସିବୁ ଆନ୍ଦୋଳନରେ। ଯେପର୍ଯ୍ୟନ୍ତ ସରକାର ଆମମାନଙ୍କ କଥା ନ ଶୁଣିଛନ୍ତି, ଆମମାନଙ୍କୁ ରେଗୁଲାର ଅର୍ଡ଼ର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଖରା ବର୍ଷା ଯାହା ବି ହଉ ବସିଥିବୁ, ଏଠୁ ଉଠିବାର ନାହିଁ।